ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର। ଦ୍ରୁତ ଗତିରେ ଆସି ପିଟିଲା, ୪ ଜଣ ଆହତ, ମେଡିକାଲରେ ଭର୍ତ୍ତି। ଟ୍ରାଭେଲର ଡ୍ରାଇଭର ଥାନାରେ ଅଟକ ରହିଥିବା ବେଳେ ଏବେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ସ୍ଥାନୀୟ ଲୋକେ ଦେଇଛନ୍ତି ସୂଚନା। ତେବେ ଏହି ଭିଜୁଆଲ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିଭଳି ନିଶାସକ୍ତ ଡ୍ରାଇଭର ଜଣକ ବ୍ୟାଟେରୀ ଅଟୋକୁ ଧକ୍କା ଦେଇଛନ୍ତି। ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲ। ପାଖାପାଖି ଲୋକେ କଥା ହେଉଛନ୍ତି ଆଉ ପାଖ ଦୋକାନରୁ ପରିବା କିଣୁଛନ୍ତି। ଏହି ସମୟରେ ଆଗରୁ ଆସୁଛି ଅଟୋ ଆଉ ସାମ୍ନାରୁ ଟ୍ରାଭେଲର। ବାସ୍, ମାତ୍ର କେଇ ସେକେଣ୍ଡ ଭିତରେ ଟ୍ରାଭେଲରଟି ଅଟୋକୁ ଧକ୍କା ଦେଇଛି ଆଉ ଅଟୋ ଭିତର ଡ୍ରାଇଭର ଜଣକ ଛିଟିକି ମଧ୍ୟ ପଡ଼ିଛନ୍ତି। ତେବେ ଏଭଳି ଘଟଣା ଘଟିଛି ବରଗଡ଼ ବ୍ରିଡ୍ କଲୋନୀ ମୁଖ୍ୟ ରାସ୍ତାରେ। ଘଟଣାସ୍ଥଳରେ ବରଗଡ଼ ଥାନା ପୋଲିସ ପହଞ୍ଚିବା ସହ ସିସିଟିଭିର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଡ୍ରାଇଭର ଜଣକ ଅଟକ ରଖିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଖୁବ୍ ମାଡ଼ ମଧ୍ୟ ମାରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।